ମୁଁ ଆଜି ବିଧାନସଭାର ପବିତ୍ର ଗୃହରେ 2019-20 ଆର୍ଥିକ ବର୍ଷ ପାଇଁ ମୋଟ 1,32,660 କୋଟି ଟଙ୍କାର ଲେଖାନୁଦାନ ବଜେଟ୍ ଉପସ୍ଥାପନ କରିଛି। ପଞ୍ଚଦଶ ବିଧାନସଭାର ଅବଧି ଅଳ୍ପ କେତେ ମାସ ପରେ ଶେଷ ହୋଇଯିବ। ନିର୍ବାଚନ କମିଶନଙ୍କ ଦ୍ୱାରା ନିର୍ବାଚନ ତାରିଖ ଘୋଷଣା ସଙ୍ଗେ ସଙ୍ଗେ ଆଦର୍ଶ ଆଚରଣ ବିଧି ଲାଗୁ ହେବ। ପରମ୍ପରା କ୍ରମେ ନୂତନ ସରକାରଙ୍କ ନୂତନ କାର୍ଯ୍ୟକ୍ରମ ଓ ଯୋଜନା ଘୋଷଣା କରିବାର ଅଧିକାର ଅଛି। ତେଣୁ ସୁତରାଂ 2019-20 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଆଗତ ପରିବର୍ତ୍ତେ ବିଭିନ୍ନ ଯୋଜନା ଓ କାର୍ଯ୍ୟକ୍ରମକୁ ଚାଲୁ ରଖିବା ନିମିତ୍ତ ଏକ ଲେଖାନୁଦାନ ବଜେଟ୍ ଆଗତ କରାଯାଇଛି। 2019-20 ଆର୍ଥିକ ବର୍ଷର ପ୍ରଥମ 4 ମାସ ତଥା ଏପ୍ରିଲରୁ ଜୁଲାଇ ପର୍ଯ୍ୟନ୍ତ ବିଭିନ୍ନ ଖର୍ଚ୍ଚ ବାବଦକୁ 56,921 କୋଟି ଟଙ୍କାର ଲେଖାନୁଦାନ ପାଇଁ ପ୍ରସ୍ତାବ ରଖାଯାଇଛି। ଏଥିମଧ୍ୟରେ ବିପର୍ଯ୍ୟୟ ଏବଂ ନିର୍ବାଚନ ସମ୍ବନ୍ଧୀୟ ଖର୍ଚ୍ଚ ବାବଦକୁ ମୋଟ ବାର୍ଷିକ ବ୍ୟୟ ଅଟକଳ 100% ରଖାଯାଇ ଏବଂ ଅନ୍ୟାନ୍ୟ ଖର୍ଚ୍ଚ ବାବଦକୁ ବ୍ୟୟ ଅଟକଳ 40% ହିସାବକୁ ନିଆଯାଇଛି। ଏହି ଜନକଲ୍ୟାଣକାରୀ ବଜେଟରେ କୃଷି ଓ କୃଷକ କଲ୍ୟାଣ, ଖାଦ୍ୟ ନିରାପତ୍ତା, ସାମାଜିକ ସୁରକ୍ଷା, ସାର୍ବଜନୀନ ସ୍ୱାସ୍ଥ୍ୟ ସେବା ବ୍ୟତୀତ ପୁଞ୍ଜିନିବେଶ ଅଭିବୃଦ୍ଧି, ବିକାଶ, ଭିତ୍ତିଭୂମି ଉନ୍ନୟନ ଉପରେ ବିଶେଷ ଗୁରୁତ୍ୱ ଆରୋପ କରାଯାଇଛି। ନାରୀ ସଶକ୍ତିକରଣ, ଆଦିବାସୀ କଲ୍ୟାଣ, ଯୁବଗୋଷ୍ଠୀର ବିକାଶ, ଦକ୍ଷତା ବିକାଶ, କ୍ରୀଡ଼ାର ପ୍ରୋତ୍ସାହନ, ଗ୍ରାମ ଉନ୍ନୟନ, ବ୍ୟାପକ ଜଳସେଚନ ବ୍ୟବସ୍ଥା, ଶିଳ୍ପାୟନ ଓ ସହରାଞ୍ଚଳର ଉନ୍ନୟନକୁ ଅଗ୍ରାଧିକାର ଦିଆଯାଇଛି। ମୋର ଆଶା ଓ ବିଶ୍ୱାସ, ଏହି ଲେଖାନୁଦାନ ବଜେଟ୍ ରାଜ୍ୟର ସାମଗ୍ରିକ ବିକାଶ ସହ ଅର୍ଥନୈତିକ ପ୍ରଗତିରେ ବିଶେଷ ସହାୟକ ହେବ। ଧନ୍ୟବାଦ। କୁହନ୍ତୁ, 4 ମାସ ପାଇଁ ଏଇ ଯେଉଁ ଟୋଟାଲ ଆଲୋକେସନଟା କୁହନ୍ତୁ।
ଆମର ଆଜି
ଓହୋ,
ସୋ ଆଜି ଯୋଉ ଭୋଟ ଅନ୍ ଆକାଉଣ୍ଟ କରାହେଇଛି, ତାର ବିଧି ଏଇଆ ରହିଛି ଯେ ପୁରା ବର୍ଷ ସାରାର ଆମେ ଏଷ୍ଟିମେଟ୍ ତିଆରି କରୁ, ତାହିଁରେ 40%କୁ ଭୋଟ ଅନ୍ ଆକାଉଣ୍ଟ ହିସାବରେ ନିଆଯାଏ।
ସବୁ ଆଗରୁ ବହୁତ ଦେଇଦେଇଛି।
କିନ୍ତୁ ଦୁଇଟା ହେଡ୍ ଥାଉଛି ଯୋଉଥିରେ କି 100% ନିଆଯାଏ। ଗୋଟେ ଥାଉଛି ଆମର disaster management, ଯୋଉ ଡିଜାଷ୍ଟର ରେସ୍ପନ୍ସ ଫଣ୍ଡ ଯୋଉ ଥାଏ ସେଇଟା ପୁରା ନିଆଯାଏ, ଆଉ ଇଲେକ୍ସନ ଉପରେ ଇଲେକ୍ସନ ଖର୍ଚ୍ଚ ଯେତିକି ଅଛି ସେଇଟା ପୁରା ନିଆଯାଏ।
Election
ସୋ ସେମିତି କରି କରି 56,921 କରୋଡ଼ର ଭୋଟ ଅନ୍ ଆକାଉଣ୍ଟ ହେଇଛି, କିନ୍ତୁ ପୁରା ବର୍ଷ ସାରାର ଅଟକଳ ରହିଛି 1 crore 1,32,660 crore। ଏଇଟା କେବଳ ଫୁଲ ବର୍ଷ 2019-20 ପାଇଁ ଦିଆହେଇଛି।
total
ଯେମିତି କାଳିଆ ପାଇଁ ଆପଣ ମନେ ରଖିଥିବେ ଯେ ପୁରା ସ୍କିମ୍ର କୋଷ୍ଟ ହେଉଛି 10,000 କୋଟିରୁ ଉର୍ଦ୍ଧ୍ୱ ରହିଛି, କିନ୍ତୁ ଏ ବର୍ଷ 4,000 କେତେ ଟଙ୍କା ଦିଆହେଇଛି।
for 3 years
ସେ ଇଲେକ୍ସନ ଏକ୍ସପେଣ୍ଡିଚର ଆଡମିନିଷ୍ଟ୍ରେଟିଭ ହେଡ୍ରେ ମିଶିକରି ଅଛି, ସେଇଟା ମୁଁ କହିଦେବି।
100%।
ଯେତେ ବି ମାଗିଛନ୍ତି ଇଲେକ୍ସନ କମିଶନର ତରଫରୁ, ସେଇଟା ମୁଁ ଦେଇଦେଉଛି 2 ମିନିଟରେ।
ଏଇଟା ଟିକେ କ୍ଲାରିଫାଏ କରନ୍ତୁ, ଏଇ ଯେଉଁ 40%
This is total expenditure on election is 90 crore, about 90 crore. Vote on account ରହୁଛି ଯୋଉ ବର୍ଷ ଭୋଟ ଅନ୍ ଆକାଉଣ୍ଟ ଦିଆଯାଏ, ଯେମିତି ଆମର ମାନ୍ୟବର ମନ୍ତ୍ରୀ ମହୋଦୟ କହିଲେ, ନୂତନ ସରକାରର ପ୍ରିରୋଗେଟିଭ ଅଛି, ସେ ନୂତନ ସ୍କିମ୍ ଆଣିବେ। ସେଥିପାଇଁ କେବଳ କଣ୍ଟିନ୍ୟୁଇଂ ସ୍କିମ୍ ଗୁଡ଼ା ପାଇଁ ପଇସା ରଖାଯାଏ, ନୂଆ ସ୍କିମ୍ ଆଉ କିଛି ତିଆରି କରା ହୁଏନି ଭୋଟ ଅନ୍ ଆକାଉଣ୍ଟ।
ongoing.
କୋଟା ଟୋଟାଲ କେବଳ ଏଷ୍ଟିମେଟ୍ ପାଇଁ ଦିଆହେଇଛି। ଏଷ୍ଟିମେଟ୍ ଅଛି ପୁରା ବର୍ଷ ପାଇଁ, ତାର 40% ଖର୍ଚ୍ଚ ପାଇଁ ଭୋଟିଂ କରା ହୁଏ।
This side, this side, I am telling,
ସେଇଟା ଗୋଟେ ଡିଜାଷ୍ଟର ଆଉ ଗୋଟେ election expenditure.
this side.
May I request everybody to excuse me, please? Let us just keep quiet, and one by one, if you ask me questions, I will be able to clarify to everybody. Yes. Please use the mic. Please use the. ହଁ।
ଓ କରୁନି, ତମକୁ ସାଇଲେଣ୍ଟ କରିଦିଆଯାଇଛି।
କଣ?
GDP
ଆମର ଯୋଉ 2018-19 ରିଭାଇଜ ଏଷ୍ଟିମେଟ୍ ପାଇଁ ଯୋଉ କ୍ୟାଲକୁଲେସନ କରାହେଇଛି, ସେ ଅନୁସାରେ GSDP ଯୋଉ ରହିଛି ଷ୍ଟେଟ୍ର, ସେଟା ଅଛି 4,86,004 ଲକ୍ଷ, 4,86,004 କୋଟି ଟଙ୍କା, ମାନେ 4,86,004 crores was GSDP for 2018-19। ତାର ଗୋଟେ ଫର୍ମୁଲା ଅଛି, ସେ ଫର୍ମୁଲା ପକାଇକରି ଯଦି ଆମେ ତାକୁ ଲାଷ୍ଟ 3 ଇୟର୍ସର ନେଇକରି ଯୋଉ ନଉଛୁ, ସେଇଟା ନେଲା ବେଳକୁ ଆମର କ୍ୟାଲକୁଲେସନ 2019-20 ଯୋଉ ବଜେଟ୍ ଏଷ୍ଟିମେଟ୍ ଅଛି, ସେଇଟା ଆସୁଛି 5,40,812 crores GSDP for. Yes. What? ହଁ, yes, it is approximately that only, 5,40,000. No, 5,40,812 is our GSDP for 2019-20 estimated. ସେ ଅନୁସାରେ ଫିସ୍କାଲ ଡେଫିସିଟ୍ କ୍ୟାଲକୁଲେଟ୍ କରାଯାଏ ଆଉ ସେଇଟା 3% ପାଖାପାଖି ଅଛି, ତାଠୁ କମ୍ ହିଁ ଅଛି। ଏଇଟା କେବଳ 2019-20 ପାଇଁ ଅଛି, ବର୍ଷକ ପାଇଁ। ତା ଭିତରୁ 40% they can use during first 4 months.
Including election expenses and calamities.
Election ଆଉ କାଲାମିଟି ପାଇଁ 100%।
100%, that is 100%.
Just a minute. See, the source of borrowing for the budget in coming year, gross borrowing जो ଆମର ହବ, open market borrowing ଯାହା ଆମେ estimate କରୁଛୁ 14,650 crores, 14,650 crore। GPF जो ଲୋନ୍ ଥାଏ, GPF ର ନେଟ୍ जो ଥାଏ, ସେଟା 1000 crore। ପ୍ରୋଜେକ୍ଟ ଯୋଉଟା ଅଛି, ସେଟା 1400 crore, ଯୋଉ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ମାଧ୍ୟମରେ ଆମ ପାଖରେ ଆସେ। ତା ଛଡ଼ା negotiated loans and others 4750 crore। ସେମିତି ଟୋଟାଲ ଗ୍ରସ୍ ବୋରୋଇଂ ହେଇଯିବ 21,800 crore, but ତା ଭିତରୁ ଆମକୁ ରିପେମେଣ୍ଟ ଯୋଉ କରିବାକୁ ପଡ଼ିବ, ସେଟା ଅଛି 5600 କୋଟି ଟଙ୍କା। ଆଉ ନେଟ୍ ବୋରୋଇଂ ଯୋଉ ଦରକାର ପଡ଼ିବ ଫାଇନାନ୍ସ କରିବା ପାଇଁ ଏଇ ବଜେଟକୁ, 16,193 କୋଟି ଟଙ୍କା।
Loan burden.
Just
କହୁନା।
ହଁ, the current, ଗୋଟେ minute. Till the end of December 2018, the gross borrowing was around rupees 7,437.19 crore. ଏ ବର୍ଷ ପାଇଁ ମୁଁ କେବଳ ଏ ବର୍ଷର କଥା କହୁଛି, କେବଳ ଏ ବର୍ଷର 18-19 ବର୍ଷ ବିଷୟରେ କଥା କହୁଛି। Till the end of December 2018, the gross borrowing was 7,437.19 crore, which includes borrowing of 775.31 crore from Government of India, ଯୋଉଟା externally aided project ପାଇଁ ଆସେ। 4500 କୋଟି ଟଙ୍କା ଓପନ ମାର୍କେଟରୁ ନେଇଛୁ, ଆଉ balance 2161.88 crore is from other sources, including GPF net. The net borrowing till December 2018 is 5924.44 crore. କେବଳ ଏ ବର୍ଷର ଆମର ଟୋଟାଲ ଯୋଉ କ୍ୟୁମୁଲେଟିଭ ଡେଟ୍ ଷ୍ଟକ୍ ଅଛି of the state at the end of December 2018, ଯୋଉଟା ଆସିଗଲା ବର୍ତ୍ତମାନ ସୁଦ୍ଧା, 79,789 crore approximately ଧରି ଦିଅନ୍ତୁ, 79,789 crore.
ବର
So approximately 80,000 crore ଆପଣ ମାନନ୍ତୁ, ଧରନ୍ତୁ, which is 16.4% of the GSDP.
ଶୁଣନ୍ତୁ ଟିକେ, ଏଇ 4 ମାସ ପାଇଁ ଆପଣ କୋଉ ସେକ୍ଟରକୁ ବେଶୀ ପ୍ରାୟୋରିଟି ଦେଇଛନ୍ତି?
ଗୋଟେ ମିନିଟ୍, ଏଇ କ୍ୱେଶ୍ଚନଟା ଆନ୍ସର ସାରି ଦିଏ, ତାପରେ ମୁଁ କହିବି।
ଡିଟେଲ ଅଫ୍ ଦିଆହେଇଛି ତ।
For the year now let us come to the for the year 2018-19 ର ଯଦି ଆମେ ଏଷ୍ଟିମେଟ୍ କରିବା, ଆଉ 2 ମାସ ସମୟ ଅଛି, ସେ ଯଦି ଆମେ ଏଷ୍ଟିମେଟ୍ କରି କରି ଡେଟ୍ ଷ୍ଟକ୍ ଦେଖିବା, ତାହେଲେ 87,650 crore will be total debt estimate stock at the end of this year, that is 31st March to 87,650 crore, which works out to 18% of GSDP. 18% of GSDP. ଆପଣ ଶୁଣିଥିବେ, ବଜେଟ୍ ଏଷ୍ଟିମେଟ୍ରେ ମାନ୍ୟବର ମନ୍ତ୍ରୀ ମହୋଦୟ କହିସାରିଛନ୍ତି ଯେ debt stock is estimated to reach 1,03,843 crore at the end of 2020 March. 1,03,843 crore ଆମର ଡେଟ୍ଟା ହେଇଯିବାର ସମ୍ଭାବନା ରହିଛି 31 ମାର୍ଚ୍ଚ 2020ରେ। ସୋ ଏଇଟା ରହିବ, this will work out to 19.2% of the GSDP. ଆପଣମାନଙ୍କୁ ସୂଚାଇ ଦେବାକୁ ଚାହେଁ ଯେ total debt figure has very little relevance. What is relevant for any economy is the debt to GSDP ratio, ଯୋଉଟା କି ଫାଇନାନ୍ସ କମିଶନ ମଧ୍ୟ ଆପଣମାନେ ଜାଣିଥିବେ, ଏବେ କିଛି ସମୟ ତଳେ ଆସିଥିଲେ, ସେମାନେ ଫିକ୍ସ କରିଛନ୍ତି ଯେ prudent ratio of debt to GSDP should be 25, below 25%. ଆମେ ଯଥେଷ୍ଟ ପ୍ରମାଣରେ 25% ରୁ କମରେ ଅଛୁ। In fact, we are less than 20%.
ବହୁତ କମରେ ଅଛି,
Similarly, they also say that interest payment to revenue receipt should be limited to 15% of GSDP.
16%।
ସେଟା ତାଙ୍କର ନର୍ମ ଅନୁସାରେ ସେମାନେ ଇଣ୍ଡିକେଟ୍ କରନ୍ତି, କିନ୍ତୁ ଆମର interest payment to revenue receipt ଯୋଉ ରେସିଓ ଅଛି, କେବଳ 5.9% ଅଛି। So therefore, Odisha state, having shown good fiscal parameters, is eligible for 0.5% of extra borrowing. So ଆମେ actually speaking, we could have taken 3.5% of GSDP ର ଲୋନ୍ ଆକାରରେ ଆମେ ନେଇ ପାରିଥାନ୍ତୁ, but we have kept it at a normative indication, which is 3% of GSDP. 3.5% जो additional ଆମକୁ available ଅଛି, ସେଟାକୁ ଆମେ ନେଇ ନାହୁଁ।
ସାମ୍ବାଦିକମାନଙ୍କ ପାଇଁ ଏ ସରକାର ଅନେକ କାର୍ଯ୍ୟକ୍ରମ କରିଛନ୍ତି ଏବଂ ସାମ୍ବାଦିକମାନଙ୍କର ହେଲ୍ଥ ଇନ୍ସୁରାନ୍ସ ସଂକ୍ରାନ୍ତରେ ସେ ବ୍ୟବସ୍ଥା ସବୁ ରହିଛି। ତେଣୁ ଆହୁରି ଅନେକ କଥା ରହିଛି। 3-4 ମାସ ଭିତରେ ସାମ୍ବାଦିକମାନଙ୍କର ବହୁ ସମସ୍ୟାକୁ ସରକାର ଗ୍ରହଣ କରୁଛନ୍ତି, ସେ ଦିଗରେ ସମାଧାନ କରୁଛନ୍ତି। ସେଥିପାଇଁ I&PRରେ ଆର୍ଥିକ ବ୍ୟବସ୍ଥା ରହିଛି। ଆଗାମୀ ନୂତନ ବର୍ଷ ପାଇଁ ନୂଆ ସରକାର ଯିଏ ଆସିବେ, ସେ ନିଶ୍ଚିତ ଭାବରେ ଏଇ ଯେଉଁ ଧାରା ଅନଗୋଇଂ ପ୍ରୋସେସ୍ ଅଛି, ସେ ଆଗକୁ ଯିବ। 4,000 something
ହଁ,
contingency, that is the matching.
ଗୋଟେ କଥା, ସେ କ୍ୱେଶ୍ଚନ ଯୋଉ ଅଛି, ସେଇ କଥାଟା ମୁଁ ଆନ୍ସର କରିଦିଏ। ଆମର ଯୋଉ ଓଡ଼ିଶା କଣ୍ଟିନଜେନ୍ସି ଫଣ୍ଡ ଅଛି, ସେଟା Article 267(2) of the Constitution of India, section 2(2) of Odisha Contingency Fund provides for sanction of advance from the contingency fund to meet any unforeseen expenditure. Unforeseen ହେଲେ ମାନେ ଯୋଉଟା କି ଆମେ ଜାଣି ନଥିଲୁ, ସେ ଭଳିଆ expenditure ଆସିଲେ ସେଟା contingency fund use କରିବା କଥା। Unforeseen nature of expenditure normally arise out of natural disasters, implementation of post budget decision. Budget ରେ ଗୋଟେ decision ହେଇଛି କିନ୍ତୁ ସେଟା budget ରେ ନଥିବ, ସେଟା unforeseen incident ହିସାବରେ ନିଆଯାଏ, and implementation of central schemes for which no provision has been made in the budget, ସେଟା ପାଇଁ ମଧ୍ୟ OCF କୁ use କରାଯାଏ। Implementation of Kalia scheme was a post budget decision which is unforeseen in nature. Therefore, advance from Odisha Contingency Fund has been utilized and it is justified. ସେଟା ନର୍ମାଲ ଆକାରରେ ରିପ୍ଲେନିଶ ହୁଏ। କଣ୍ଟିନଜେନ୍ସି ଫଣ୍ଡରୁ ବର୍ତ୍ତମାନ ସୁଦ୍ଧା 735 crore Kalia scheme ପାଇଁ ଦିଆହେଇଛି। OCF ରୁ 735 crore। जो बड़का ଟଙ୍କା जो ତାଙ୍କୁ ଦରକାର ଥିଲା, they have taken it from the savings from other scheme. ଜଣେ ଜଣେ କରି ପଚାରିବେ।
ହେଇଗଲା, ହେଇଗଲା।
ପଶ୍ଚିମ ଓଡ଼ିଶା ହାଇକୋର୍ଟ ସର୍କିଟ ବେଞ୍ଚ ପାଇଁ ବଜେଟରେ କିଛି ବ୍ୟବସ୍ଥା ହେଇଛି କି?
In specific.
ଆମେ ଯୋଉ ବଜେଟରେ କୋର୍ଟ ବିଲ୍ଡିଂ ପାଇଁ ଯଥେଷ୍ଟ ପଇସା ରଖିକରି ରଖିଛୁ। ଡିସିଜନ ହେଲେ ସେ that kind of money can be utilized for construction of building. So buildings for courts purpose ପାଇଁ ପଇସା ରଖା ହେଇଛି। 100 Around 100 crores has been kept for, 150 crores has been kept for court buildings at various places.
ଥାଉ ଥାଉ, ୱାଇଣ୍ଡ ଅପ୍ କର।
90 crores for general election ପାଇଁ ସେମାନେ ମାଗିଥିଲେ, 100% ରଖାହେଇଛି ଆଉ ସେଇଟାକୁ ସେମାନେ ଇମିଡିଏଟଲି ଡ୍ର କରିପାରିବେ after 1st April.
100%. 90 crore. IPR ପାଇଁ 188 crore.
Please, please, please let me.
Sir, ଏଇଟା ଇଲେକ୍ସନଟା ଯୋଉ କରିବେ 90 ନା 19, 19 ନା 9?
କ'ଣ 90 ନା 90, 90, 19ରେ କୋଉଠି ହେଇପାରିବ?
90। 90।
50 କୋଟିରେ ଆଗେ ହଉଥିଲା, ଏବେ 90 କୋଟି ହେଲାଣି।